ଏବଂ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଲା, ଏ ବାସ୍ତବରେ ପ୍ରବାସୀ ଭାରତୀୟମାନଙ୍କୁ ଆଖି ଆଗରେ ରଖିକି, ତାଙ୍କ ଆଗମନକୁ ଆଖି ଆଗରେ ରଖି କରାହେଇଛି। କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ଯେ ଭୁବନେଶ୍ୱରର ଯେଉଁଭଳି ଭାବରେ ଚିରାଚରିତ ଭାବରେ ଭୁବନେଶ୍ୱରରେ ରବିବାରର ଆବଶ୍ୟକତା ଯେଉଁଭଳିଆ ଭାବରେ ଲୋକଙ୍କ ପାଖରେ ଥାଏ, ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଏକଥାକୁ ବିଚାର କରାଯିବ ଯେ ପଥ ଉତ୍ସବ ସମସ୍ତ ରବିବାର ମାନଙ୍କରେ ହଉ। ମୁଁ ଆଜି ଅନୁରୋଧ କରିଛି ବିଭାଗୀୟ ମନ୍ତ୍ରୀଙ୍କୁ। ତେଣୁକରି ମୁଁ ଆଶା କରୁଛୁ ଯେ ଏଇଭଳିଆ ଭାବରେ ଭୁବନେଶ୍ୱର ଅନ୍ତତଃ ରବିବାର ସକାଳେ ସବୁଦିନ ଏକାଠି ହେବାର ଗୋଟେ ପର୍ଯ୍ୟାୟ, ବିଭିନ୍ନ କଥା ଦେଖିବା, ବିଭିନ୍ନ କଥା ଚିହ୍ନିବା, ବିଭିନ୍ନ ନିଜ ସଂସ୍କୃତିକୁ ଜାଣିବା, ଇଏ ପ୍ରକ୍ରିୟା ପୁରାପୁରି ଭାବରେ ଚାଲିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଗୋଟେ ନୂଆ ବାତାବରଣ, ନୂଆ ମାହୋଲ ବି ରହିବ। ଶ୍ରୀମନ୍ଦିରରେ ପ୍ରବାସୀ ଭାରତୀୟ ଲୋକମାନେ ଯେଉଁମାନେ ଯିବେ, ଯେଉଁମାନେ ଗାଇଡେଡ଼ ଟୁର୍ରେ ଯିବେ, ଯେଉଁମାନଙ୍କୁ ଆମର ଯେଉଁ ବ୍ୟବସ୍ଥା କରିକି ଯେଉଁମାନଙ୍କୁ ନିଆଯିବ, ସେମାନଙ୍କର ଦର୍ଶନ ଯେମିତି ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ, ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଭଲରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ବ୍ୟବସ୍ଥା ବି କରା। ଦେଖନ୍ତୁ, ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ନା, ସେ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
କିନ୍ତୁ ସେମିତି ନାହିଁ, ପ୍ରତିବର୍ଷ ପଥୋତ୍ସବ ହୁଏ। ଏ ବର୍ଷ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି, ପଥୋତ୍ସବ ଆରମ୍ଭ ହେଇଛି। ୟେସ୍, ଦୁଇଥର ଡିଲେ ହେଇଥିଲା, କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିଲା, ସେଥିରେ ସେଲିବ୍ରେସନର କୌଣସି ଚାନ୍ସ ମଧ୍ୟ ନଥିଲା। ତେଣୁ ଆଜି ସେ ମୌକା ଆସିଛି। ଆଉ ଦୁଇଟି ମଧ୍ୟ ଯେମିତି ଏକାମ୍ର ଏବଂ ନର୍ଥରେ ମଧ୍ୟ ହୁଏ, ସେମିତି ମଧ୍ୟ ନର୍ଥ କନଷ୍ଟିଚୁଏନ୍ସିରେ ଆଉ ଏକାମ୍ର କନଷ୍ଟିଚୁଏନ୍ସିରେ ମଧ୍ୟ ଆମର ଆଉ ଦୁଇଟା ରହିବ, ଆସନ୍ତା ରବିବାର ଆଉ ତାର ଆସନ୍ତା ରବିବାର। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ କୋଇନ୍ସିଡେନ୍ସ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ପଡ଼ୁଛି, ତେଣୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆମେ ଚେଷ୍ଟା କରୁଛୁ ଯେ ପୁରା ସିଟି କେମିତି ଭାଇବ୍ରେଟ୍ ହେଇକି ରହିବ, ସବୁ ଲୋକଙ୍କର ଇନଭଲଭମେଣ୍ଟ ରହିବ ଏ ବିଭିନ୍ନ ପ୍ରୋଗ୍ରାମରେ, ସେମାନେ ନିଜେ ଏନ୍ଜୟ କରିବା ସହିତ ଗୋଟେ ପରିବେଶ ତିଆରି କରିବେ, ଯେମିତିକି ଅତିଥିମାନେ ଆସୁଛନ୍ତି ତାଙ୍କୁ ଗୋଟେ ବହୁତ ଭଲ ପରିବେଶ ମିଳିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ତା ସାଙ୍ଗରେ ସାମିଲ ହେଇଯାଇଛି। ତେଣୁ we are lucky, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆସିଛନ୍ତି। ତେଣୁ ଆହୁରି ମଧ୍ୟ ବଢ଼ିବେ ଲୋକ। ତେଣୁ ଆଶା କରୁଛି ବହୁତ ସକ୍ସେସ୍ ରହିବ ବୋଲି। It's just a break. ସବୁଦିନ ମନୋଟୋନସ୍ ଲାଇଫ୍, ସବୁବେଳେ ଲୋକ ଅଫିସ୍ ଯିବେ, କାମ କରିବେ, ନହେଲେ ସଣ୍ଡେ ଦିନ ଟିକେ ରେଷ୍ଟ କରିବେ, ଶୋଇବେ। କିନ୍ତୁ ଶୀତୁଆ ସକାଳରେ ଯଦି ଜଗିଂ କରିବେ, ଡାନ୍ସ କରିବେ, ମ୍ୟୁଜିକ୍ରେ ଡାନ୍ସ କରିବେ, ପେଣ୍ଟିଂ କରିବେ, କଲରଫୁଲ୍ ଯେଉଁ ରଙ୍ଗୋଲି କରିବେ, ତ ଗୋଟେ ଡେଫିନେଟଲି ଗୋଟେ ଅଲଗା ମଜା ରହିଛି। ବଡି ମଧ୍ୟ ରେଜୁଭିନେଟ୍ ହେବ। ତେଣୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେବା ପାଇଁ ପଥୋତ୍ସବ, ଆଉ କିଛି ଲକ୍ଷ୍ୟ ନାହିଁ। ଭୁବନେଶ୍ୱରବାସୀ ଖୁସି ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।